Hello students, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି OSSC ର ଜେଇ ଏକ୍ଜାମ ପିଲାମାନେ, ସିଭିଲ ଜେଇ ଆଉ ମେକାନିକାଲ ଜେଇ ଏକ୍ଜାମଟି 19 ତାରିଖ ଅଛି ପିଲାମାନେ। ଆପଣମାନଙ୍କର 19/1/2025। ଆପଣମାନଙ୍କର ଆଜି ହେଉଛି 14 ତାରିଖ ପିଲାମାନେ। ସିଲାବସ୍ ଆକର୍ଡିଂଲି କୋଶ୍ଚିନ୍ ସେଟ୍ କରିକି ଆଣିଛି ପିଲାମାନେ। ଏଥିରେ ମୁଁ କରେଣ୍ଟ ଆଫେୟାର କୋଶ୍ଚିନ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଚ୍ୟାନେଲରେ ଯଦି ପ୍ରଥମ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଏଭଳିଆ କ୍ଲାସ୍ର ଏକ୍ଜାମ, ଅନଗୋଇଂ ଏକ୍ଜାମର ଆପଣମାନଙ୍କୁ ବୁଷ୍ଟର କ୍ଲାସ୍ର ଆପଣମାନଙ୍କୁ କ୍ଲାସ୍ ମିଳିଥାଏ। ଦେଖନ୍ତୁ, 14 ଜାନୁଆରୀର ଆଜିର OSSC ସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣମାନେ ଡାଉନଲୋଡ୍ କରିପାରିବେ OSSC ସାଇଟ୍କୁ ଯାଇକି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 4812। ମନେ ରଖିବେ, ଆପଣମାନଙ୍କର ଏଥିରେ ବି ମଧ୍ୟ ମେନସନ୍ ଅଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 4812। ତ ଆପଣମାନଙ୍କର ଏଇଟା ଚାଲିଥିଲା 19/1/2024 ଯାଏଁ ପିଲାମାନେ। ତ ଗୋଟେ ବର୍ଷ ହେଇଗଲାଣି ଏକ୍ଜାମଟି ଏବେ ହେଉଛି। ତ 100+ ଭେକେନ୍ସି ବାହାରିଛି ଆପଣମାନଙ୍କର ଏଥିରେ। ଆଉ ଏଥିରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି, ତାପରେ ମେନ୍ ଏକ୍ଜାମ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି। ପ୍ରିଲିମିନାରୀ ଗୋଟେ ହିଁ ପେପର ହେବ, ଯେଉଁଥିରେ କି ଆରିଥମେଟିକ୍, DI ଆଉ ଆପଣମାନଙ୍କର ଲଜିକାଲ ରିଜନିଂ ଆଉ analytical ability, general mental ability, current events ଆଉ national and international importance, current ଆଉ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍। ଏଇ ଦୁଇଟି ସେକ୍ସନଟି ମୁଁ କରିବି। ବାକି ତିନୋଟି ସେକ୍ସନ ଆପଣମାନେ ନିଜେ ପ୍ରାକ୍ଟିସ୍ କରନ୍ତୁ। 150 ମାର୍କର ପରୀକ୍ଷାଟି ହେବ, 150 ମିନିଟ୍ ଦିଆହେବ ଆପଣମାନଙ୍କୁ। ଆପଣମାନଙ୍କର OMR ମାଧ୍ୟମ ଦ୍ୱାରା ହେବ ଆଉ 0.25 ନେଗେଟିଭ୍ ରହିଛି ପିଲାମାନେ ଆପଣମାନଙ୍କର। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଏକ୍ଜାମ ପାଇଁ। ତ ପ୍ରଥମ କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର ଦେଖିଦେବା। ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। Which state won the Santosh Trophy National Football Championship title recently? Recently ଆପଣମାନଙ୍କର କୋଉ ରାଜ୍ୟ ସନ୍ତୋଷ ଟ୍ରଫି ନ୍ୟାସନାଲ ଫୁଟବଲ ଚାମ୍ପିଅନସିପଟି ଜିତିଛି ପିଲାମାନେ, ଟାଇଟଲଟି ୱନ୍ କରିଛି? ୱେଷ୍ଟବେଙ୍ଗଲ, କେରଲା କି ଓଡ଼ିଶା କି ପଞ୍ଜାବ? ତ ମନେ ରଖିବେ, ଏଇଟା ହେଇଯିବ ୱେଷ୍ଟବେଙ୍ଗଲ ପିଲାମାନେ। ୱେଷ୍ଟବେଙ୍ଗଲ ସନ୍ତୋଷ ଟ୍ରଫି ଜିତିଛି ଆପଣମାନଙ୍କର, ରିସେଣ୍ଟଲି ନ୍ୟୁଜରେ ବି ମଧ୍ୟ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state has been declared as the partner state for Hornbill Festival 2024? ତ ହର୍ନବିଲ୍ ଫେଷ୍ଟିଭାଲ 2024 ପାଇଁ ପାର୍ଟନର ଷ୍ଟେଟ୍ କିଏ ଥିଲା ପିଲାମାନେ? ସିକିମ, ଆସାମ କି ମିଜୋରାମ କି ମଣିପୁର? ତ ମନେ ରଖିବେ, ଏଇଟା ହେଇଯିବ ସିକିମ। ଆପଣମାନଙ୍କର ଅପସନ ଏ ହେଇଯିବ। ସିକିମର CM କିଏ ଅଛନ୍ତି, ମତେ କମେଣ୍ଟ ସେକ୍ସନରେ କରନ୍ତୁ। ଆପଣମାନଙ୍କର CM ରୁ ବି ପରୀକ୍ଷାରେ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ବାଧାଭାନ ଗ୍ରୀନଫିଲ୍ଡ ପୋର୍ଟଟା ପିଲାମାନେ ଡେଭଲପ କରୁଛି କୋଉ ରାଜ୍ୟ ପିଲାମାନେ? କେରଲା କି ତାମିଲନାଡୁ କି ମହାରାଷ୍ଟ୍ର କି ଗୁଜୁରାଟ? ତ ମନେ ରଖିବେ, ଆପଣମାନଙ୍କର ବାଧାଭାନଟା ଆପଣମାନଙ୍କର କରୁଛି ଗୁଜୁରାଟ, ଅପସନ ଡି ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। Where was the Confederation of Indian Industry CII Partnership Summit 2024 କୋଉଠାରେ ଆପଣମାନଙ୍କର ଅନୁଷ୍ଠିତ ହେଇଯାଇଛି? ନ୍ୟୁ ଦିଲ୍ଲୀ କି ଚେନ୍ନାଇ କି ହାଇଦ୍ରାବାଦ କି ଭୋପାଳ? ତ ମନେ ରଖିବେ, ଏଇଟା ନ୍ୟୁ ଦିଲ୍ଲୀ ଠାରେ ହେଇଯାଇଛି ପିଲାମାନେ। ତାପରେ ଏବେ ଦିଲ୍ଲୀ ଠାରେ ଇଲେକ୍ସନ ମଧ୍ୟ ଆଗକୁ ହେବାର ଅଛି, ଘୋଷଣା ମଧ୍ୟ ହେଇଯାଇଛି ତାରିଖର। ତାପରେ which organization has launched AI video generation model name Sora? ଆପଣମାନଙ୍କର କୋଉ ଅର୍ଗାନାଇଜେସନ ଲଞ୍ଚ କରିଛି AI video generation model name ଯାହାର ସୋରା? ତ ମନେ ରଖିବେ, ଏଇଟା ଓପନ AI କରିଛି ପିଲାମାନେ, ଅପସନ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଆପଣମାନଙ୍କର ପାସ୍ ଆୱେରୁ ବି ପ୍ରଶ୍ନ ଦେଖିବାକୁ ମିଳୁଛି, ପୂର୍ବଗତ ଏକ୍ଜାମରେ ବି ଆପଣମାନେ ଦେଖିପାରିବେ। ତୁଳସୀ ଗୌଡ଼ ଆପଣମାନଙ୍କର ରିସେଣ୍ଟଲି ପାସ୍ ହେଇଛନ୍ତି, କୋଉ ଫିଲ୍ଡରେ ଆପଣମାନଙ୍କର ଜଡ଼ିତ ହେଇକି ଥିଲେ, ଆସୋସିଏଟେଡ୍ ହେଇକି ଥିଲେ ପିଲାମାନେ? ଜର୍ଣ୍ଣାଲିଜମ କି ଏନଭାରମେଣ୍ଟ କି ପଲିଟିକ୍ସ କି ସ୍ପୋର୍ଟସ? ତ ମନେ ରଖିବେ, ଏନଭାରମେଣ୍ଟିଷ୍ଟ ଥିଲେ ପିଲାମାନେ, ଅପସନ ବି ହେଇଯିବ ତୁଳସୀ ଗୌଡ଼। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି Sahyog Hub Tech 2024 exercise is held between India ଆଉ କୋଉ ଦେଶ ମଧ୍ୟରେ ହେଇଥିଲା ପିଲାମାନେ ସହଯୋଗ ହବ୍ ଟେକ୍ 2024? ରଷିଆ, ଭିଏତନାମ, ଅଷ୍ଟ୍ରିଆ କି ଫ୍ରାନ୍ସ? ତ ମନେ ରଖିବେ, ଏଇଟା ଭିଏତନାମ ସହିତ ହେଇଥିଲା ପିଲାମାନେ, ଅପସନ ବି ହେଇଯିବ। ତାପରେ ନେକ୍ସଟ ଆପଣମାନଙ୍କର Karanja irrigation project is located in which state ପିଲାମାନେ? କୁହନ୍ତୁ କରଞ୍ଜା ଇରିଗେସନ ପ୍ରୋଜେକ୍ଟଟା। ତ ମନେ ରଖିବେ, ଏଇଟା ଆପଣମାନଙ୍କର କର୍ଣ୍ଣାଟକା ହେଇଯିବ ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନ୍ୟୁଜରେ ବି ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି which Indian player won bronze medal at the King Cup International Badminton 2024? ତ ଆପଣମାନଙ୍କର କିଙ୍ଗ କପ୍ ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ 2024ରେ କୋଉ ଭାରତୀୟ ପ୍ଲେୟାରଟି ବ୍ରୋଞ୍ଜ ମେଡାଲ ଜିତିଛି ପିଲାମାନେ? ଲକ୍ଷ୍ୟ ସେନ, HP Pranay କି ସତୀଶ କୁମାର କି ପ୍ରିୟାଂଶୁ ରାଜାବତ? ତ ମନେ ରଖିବେ, ୟାଙ୍କ ନାଁଟି ହେଉଛି ଲକ୍ଷ୍ୟ ସେନ, ଅପସନ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି what is the primary objective of Mission Amrit Sarovar? Primary objective କ'ଣ ମିଶନ ଅମୃତ ସରୋବରର? ତ ମନେ ରଖିବେ, to address the water crisis in rural area ପିଲାମାନେ। ଆପଣମାନଙ୍କର Address to water crisis in rural area. ତ କୋଶ୍ଚିନ୍ଟି ମୋତେ ଲାଗିଲା ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ ପକେଇ ଦେଇପାରେ OSSC, ତେଣୁକରି ଏଇ କୋଶ୍ଚିନ୍ଟି ମୁଁ 4ରୁ 5 ମାସ ଭିତରର କଭର କରିଛି। Exercise Garuda Shakti 2024 is conducted between India and which country? ପିଲାମାନେ କୁହନ୍ତୁ, ଗରୁଡ଼ ଶକ୍ତି ଏକ୍ସରସାଇଜଟି କଣ୍ଡକ୍ଟେଡ ହେଇଛି ଭାରତ ଆଉ କୋଉ କଣ୍ଟ୍ରି ମଧ୍ୟରେ? ମାଲଦ୍ୱୀପ, ଅଷ୍ଟ୍ରେଲିଆ କି ରଷିଆ କି ଇଣ୍ଡୋନେସିଆ? ତ ମନେ ରଖିବେ, ଏଇଟା ଇଣ୍ଡୋନେସିଆ ହେଇଯିବ, ଅପସନ ଡି ହେଇଯିବ। ଇଣ୍ଡୋନେସିଆରେ କିଏ ଅଛନ୍ତି ମତେ ପ୍ରେସିଡେଣ୍ଟ କୁହନ୍ତୁ ଏବେ। ତାଙ୍କର ରିସେଣ୍ଟଲି ଏବେ ଇଲେକ୍ସନ ହେଇଥିଲା ପୂର୍ବ ବର୍ଷରେ। Which Indian boxer won the World Boxing Federation Super Featherweight World Title? ଆପଣମାନଙ୍କର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ସବୁ ମୁଁ କମ୍ପ୍ଲିଟ୍ କରିଛି ଏଇ କ୍ଲାସରେ। ତ ତାଙ୍କ ନାଁଟି କ'ଣ? ତ ମନେ ରଖିବେ, ମନ୍ଦୀପ ଜାଙ୍ଗରା। ୟାଙ୍କ ନାଁଟି ହେଉଛି ଅପସନ ଡି, ମନ୍ଦୀପ ଜାଙ୍ଗରା, ଯିଏକି Indian boxer World Boxing Federation Super Featherweight World ଟାଇଟଲଟି ଜିତିଛନ୍ତି। ପିଲାମାନେ ମନେ ରଖିବେ, ଏକ୍ସାମରେ ଆସିଲା ଭଳିଆ କୋଶ୍ଚିନ୍। ଆଉ ଆପଣମାନଙ୍କର ଏକ୍ସାମ ସରିବ, ତାପରେ ମୁଁ କୋଶ୍ଚିନ୍ ଆନ୍ସର ମଧ୍ୟ ଆପଣମାନଙ୍କର ନେଇକି ଆସିବି 19 ତାରିଖରେ। Where was the fourth LG Horse Polo Cup 2024 inaugurated? କୁହନ୍ତୁ ପିଲାମାନେ, fourth LG Horse Polo Cup 2024ଟା ଇନାଗୁରେଟେଡ୍ ହେଇଯାଇଛି କୋଉଠାରେ ପିଲାମାନେ? ଲଦାଖ କି ଜୟପୁର କି ମସୁରୀ କି ସିମଲା? ତ ଆପଣମାନଙ୍କୁ ଜଣାଥିବ, ଏଇଟା ହେଇଯିବ ଲଦାଖ। ଲଦାଖରେ ଆପଣମାନଙ୍କର ପୋଲୋ କପ୍ 2024ଟି ଆପଣମାନଙ୍କର ଅନୁଷ୍ଠିତ ହୋଇଯାଇଛି। Where was the FISU World University Championship Shooting 2024 held? କୋଉଠାରେ ଆପଣମାନଙ୍କର ଫିସୁ ୱାର୍ଲଡ ୟୁନିଭର୍ସିଟି ଚାମ୍ପିଅନସିପ୍ ସୁଟିଂ 2024ଟି ହେଇଯାଇଛି? ନ୍ୟୁ ଦିଲ୍ଲୀ, ବମ୍ବେ କି କୋଲକାତା କି ଚେନ୍ନାଇ? ତ ଆପଣମାନଙ୍କର ନ୍ୟୁ ଦିଲ୍ଲୀ ହେଇଯିବ ପିଲାମାନେ, ଅପସନ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ପରୀକ୍ଷାରେ ଆସିଲା ଭଳିଆ question, Where was the Asia Pacific Economic Summit 2024 held? କୋଉଠାରେ ହେଇଛି ଏଇଟା? Very very important. Beijing China କି ଲିମା ପେରୁ କି ଟୋକିଓ ଜାପାନ କି ହେନୋଇ ଭିଏତନାମ? ତ ମନେ ରଖିବେ, ଲିମା ପେରୁ ହେଇଯିବ ପିଲାମାନେ, ଅପସନ ବି, ଯୋଉଟା କି ଏସିଆ ପାସିଫିକ ଇକୋନୋମିକ ସମିଟ୍ 2024ଟି ଅନୁଷ୍ଠିତ ହୋଇଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, Nepal has exported electricity to which country through India's electricity grid? ତ ଭାରତର ଇଲେକ୍ଟ୍ରିସିଟି ଗ୍ରିଡକୁ ୟୁଜ୍ କରିକି ନେପାଳ କୋଉଠାକୁ ଆପଣମାନଙ୍କର ଇଲେକ୍ଟ୍ରିସିଟି ଏକ୍ସପୋର୍ଟ କରିବ? ପାକିସ୍ତାନକୁ କି ବାଂଲାଦେଶକୁ କି ଭୁଟାନକୁ, ମିଆଁମାରକୁ? ତ ମନେ ରଖିବେ, ବାଂଲାଦେଶକୁ ନେପାଳ ଆପଣମାନଙ୍କର ଭାରତର ଇଲେକ୍ଟ୍ରିସିଟି ଗ୍ରିଡ ଦ୍ୱାରା ଏକ୍ସପୋର୍ଟ କରିବ ତାର ଇଲେକ୍ଟ୍ରିସିଟି। ମନେ ରଖିବେ, ଅପସନ ବି ହେଇଯିବ। ଏବେ କିଏ ଅଛନ୍ତି ଶେଖ ହସିନା ପରେ ବାଂଲାଦେଶର? ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେଉଁମାନେ ବି ପରୀକ୍ଷାଟି ଦେବେ। The next question ହେଉଛି, which country launched the Global Alliance Against Hunger and Poverty at G20 Summit? France, Brazil, Canada କି ଇଟାଲୀ? ତ ମନେ ରଖିବେ, ଲଞ୍ଚ କରିଛି Global Alliance Against Hunger and Poverty at G20 Summit Brazil, option B ହେଇଯିବ। ଭାରତର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ରାଙ୍କ କେତେ, ମୋତେ ତଳେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେଉଁମାନେ ବି ପରୀକ୍ଷାଟି ଦେବେ। ରାଙ୍କିଙ୍ଗ ଆଉ ଇଣ୍ଡେକ୍ସ ଦେଖିକି ଯିବେ। ଏବେ ରିସେଣ୍ଟଲି ପାସପୋର୍ଟ ଇଣ୍ଡେକ୍ସ ବି ଆପଣମାନଙ୍କର ଡାଉନ୍ ହେଇଛି ଭାରତର। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଦେଖିକି ଯିବେ, ଫ୍ରିଡମ ଇଣ୍ଡେକ୍ସ ଦେଖିକି ଯିବେ, ଆପଣମାନଙ୍କର ପଚାରି ଦେଇପାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which country is the host of Kho Kho World Cup 2025? 2025ର କୋଉ କଣ୍ଟ୍ରି ହଷ୍ଟ କରିବ ଖୋ ଖୋ ୱାର୍ଲଡ କପ୍ 2025? ଅଷ୍ଟ୍ରେଲିଆ, ଚାଇନା କି ନେପାଳ କି ଭାରତ? ତ ମନେ ରଖିବେ, ଆମ ଭାରତ ହଷ୍ଟ କରିବ ଖୋ ଖୋ ୱାର୍ଲଡ କପ୍ 2025 ଏଇ ବର୍ଷ ଆପଣମାନଙ୍କର ହେବାକୁ ଯାଉଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which state team won the National Fin Swimming Championship 2024? ପିଲାମାନେ କୁହନ୍ତୁ, କୋଉ ଷ୍ଟେଟ୍ ୱନ୍ କରିଛି? ୱେଷ୍ଟ ବେଙ୍ଗଲ କି ଓଡ଼ିଶା କି କେରଲା କି ମହାରାଷ୍ଟ୍ର? ମନେ ରଖିବେ, ୱେଷ୍ଟ ବେଙ୍ଗଲ ଜିତିଛି, ଅପସନ ଏ। ଫୁଟବଲରେ ଆଉ ଫିନ୍ ସୁଇମିଂରେ ନ୍ୟାସନାଲ ରେକର୍ଡ କରିଛି ପିଲାମାନେ। Then next question, last question ପିଲାମାନେ, which city has become home to India first night safari? ପିଲାମାନେ, ଆଗ୍ରା, ଲକ୍ଷ୍ନୌ, ଜୈସଲମେର କି ଇନ୍ଦୋର? ତ ମନେ ରଖିବେ, ପ୍ରଥମ ସିଟି ଭାରତର ଯୋଉଥିରେ କି ନାଇଟ୍ ସଫାରି ଆପଣମାନେ କରିପାରିବେ, ଲକ୍ଷ୍ନୌ, ଅପସନ ବି ହେଇଯିବ, ମନେ ରଖିବେ। ଦେନ୍ ଏତିକି ଥିଲା କ୍ୱେଶ୍ଚିନ୍ ପିଲାମାନେ। Thanks for watching this. ଏଇ କ୍ଲାସଟି ଦେଖିଥିବାରୁ ଧନ୍ୟବାଦ। କ୍ଲାସଟି ଯଦି ଭଲ ଲାଗିଲା ପିଲାମାନେ, ଲାଇକ୍ କରିଦେବେ। ଏଇଟା ଥିଲା ବୁଷ୍ଟର କ୍ଲାସ୍ 1। ୟା ପରେ କ୍ଲାସ୍ 2 ନେଇକି ଆସିବି। କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ କଭର କରିବି ମୁଁ ଆପଣମାନଙ୍କର। ବାକି ତିନୋଟି ଆପଣମାନେ ନିଜେ କରନ୍ତୁ। ସମସ୍ତଙ୍କୁ ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍। ଆଜି ହେଉଛି 14 ତାରିଖ, 19 ତାରିଖ ପରୀକ୍ଷା ଅଛି। ଆଉ ଯେତେଟା କ୍ଲାସ୍ ହେଇପାରିବ, ମୁଁ ୟା ଭିତରେ ବୁଷ୍ଟର କ୍ଲାସ୍ ଆପଣମାନଙ୍କୁ ଦେଇଦେବି ପିଲାମାନେ। ଏକ୍ଜାମରେ ଆସିଲା ବେଳେ କୋଶ୍ଚିନ୍, ଏକ୍ଜାମ ସରିଲା ପରେ 19 ତାରିଖ ଆପଣମାନଙ୍କୁ ଯୋଉ ଏକ୍ଜାମରେ ଆସିଥିବ କୋଶ୍ଚିନ୍, ତା ସହିତ ବି ଡିସ୍କସନ୍ କରିବା ପିଲାମାନେ, ଆନାଲିସିସ୍ କରିବା। ତ ପୁଣି ଥରେ ଦେଖା ହେବା। ତଳେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଟେଲିଗ୍ରାମରେ ଜଡ଼ିତ ହେଇଯିବେ PDF ପାଇବା ପାଇଁ ପିଲାମାନେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କ୍ଲାସ୍ 2ର ଆପଣମାନଙ୍କୁ ନୋଟିଫିକେସନ ମିଳିଯିବ। ତଳେ ବେଲ୍ ଆଇକନ୍ ଦିଆହେଇଛି, ଆପଣମାନେ ଦବେଇ ଦେବେ। ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଜଏନ୍ ବଟନକୁ ଜଏନ୍ କରିବେ ପିଲାମାନେ, ଟିକେ ସପୋର୍ଟ କରିବେ ଚ୍ୟାନେଲକୁ, ଜଏନ୍ ହେଇଯିବେ ପିଲାମାନେ ଯେତେ ଜଣ ବି ଅଛନ୍ତି। ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ଦରକାର, allexamknowledge.comକୁ ଭିଜିଟ୍ କରନ୍ତୁ, ଫ୍ରିରେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଏକ୍ଜାମ୍ ପାଇଁ। ଏ ଭିଡ଼ିଓଟି ଦେଖିଥିବା ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ କ୍ଲାସରେ। Thank you.